ଯେଉଁମାନଙ୍କ ପାଇଁ ଏହି ଦେଶ ସ୍ୱାଧୀନ ହୋଇଛି ତଥା ମୁଁ ସ୍ୱାଧୀନ ଭାରତର ସନ୍ତାନ ଭାବେ ଗର୍ବରେ ବାଟ ଚାଲୁଛି। ମୁଁ ପ୍ରଥମେ ସେହିମାନଙ୍କର ପାଦପଦ୍ମରେ ମୋର ଭକ୍ତି ନୈବେଦ୍ୟ ଜ୍ଞାପନ କରୁଛି। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ପରାଧୀନ ମଣିଷର ଜୀବନ କ୍ରୀତଦାସର ଜୀବନ। ସ୍ୱାଧୀନତା ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, ପରାଧୀନ କଷ୍ଟଦାୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନତା ଚାହାନ୍ତି। ପରାଧୀନ ଦେଶର ନାଗରିକମାନଙ୍କର ସ୍ୱାଭିମାନ ନଥାଏ। ବହୁ ବର୍ଷ ପୂର୍ବେ 1600 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର କିଛି ବ୍ୟବସାୟୀ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସି ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ଗଠନ କଲେ। ସେହି ସମୟରେ ଆମ ଦେଶରେ ଏକତାର ଅଭାବ ଥିଲା। ଏହି ଦୁର୍ବଳତାର ସୁଯୋଗରେ ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ଆମ ଦେଶକୁ ଶାସନ କରିବାକୁ ଲାଗିଲା। କୌଶଳରେ ଲୋକମାନଙ୍କ ଉପରେ ବିଭିନ୍ନ କର ଧାର୍ଯ୍ୟ କରି ବହୁ ଅତ୍ୟାଚାର କରିବାକୁ ଲାଗି ପଡ଼ିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ସେତେବେଳର ଲୋକମାନଙ୍କର ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁଥିଲେ, ଯେମିତି ଚାହୁଁଥିଲେ, ସେମିତି ଚଳିବାକୁ ଲୋକମାନେ ବାଧ୍ୟ ହେଉଥିଲେ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କିଛି ବର୍ଷ ପରେ ଆମ ଦେଶକୁ ଆୟତ୍ତ କରିନେଲା। 1757ର ପଲାସୀ ଯୁଦ୍ଧ ଓ 1764ର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଶେଷରେ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଭାରତ ତାର ବହୁ କିଞ୍ଚିତ ସ୍ୱାଧୀନତା ଲାଭ କଲା। କିନ୍ତୁ ଅଗଷ୍ଟ 15 ତାରିଖ ଦିନ ପୂର୍ବାହ୍ନ ସମୟରେ ଭାରତବାସୀ ସେହି ଝଣ୍ଡା ତଳେ ସ୍ୱାଧୀନତା ଦିବସର ପ୍ରଥମ ସ୍ୱାଦ ଚାଖି ସ୍ୱାଧୀନତା ଦିବସ ରୂପେ ପରିଗଣିତ ହେଲା। ସେହି ମସିହାଠାରୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ସ୍ୱାଧୀନତା ଦିବସ ଆମ ପାଇଁ।